ଦୁନିଆ ରହସ୍ୟମୟ। ପୁଣି ସେହି ରହସ୍ୟର 100%ରୁ କେବଳ 4% ରହସ୍ୟ ମଣିଷ ଆଜି ଯାଏ ଜାଣିପାରିଛି। ଆହୁରି 96% ଲୁଚି ରହିଛି ଆମ ବ୍ରହ୍ମାଣ୍ଡରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମଧ୍ୟରୁ ବି ଅନେକ ଲୋକ ଥିବେ ଯିଏକି ପୃଥିବୀର ସେହି ରହସ୍ୟ ବିଷୟରେ ଜାଣିବା ପାଇଁ ଇଚ୍ଛୁକ ଥିବେ। ଦର୍ଶକ ବନ୍ଧୁ, ସବୁ ଜିନିଷର ଆରମ୍ଭ ଅଛି ମାନେ ତାର ଅନ୍ତ ତ ସୁନିଶ୍ଚିତ। ସେମିତି ଦୁନିଆକୁ ନେଇ ଅନେକ କଥା ରହିଛି। ତେବେ ଆପଣ କ'ଣ ଜାଣିଛନ୍ତି, ଆମେ ଯେଉଁ ଦୁନିଆରେ ରହୁଛୁ ସେ ଦୁନିଆ ସରିବ କେବେ? ଯେତେବେଳେ ଆପଣ ଜାଣିବେ ଆପଣ ଯେଉଁ ଦୁନିଆରେ ରହୁଛନ୍ତି ତାର ସମାପ୍ତି ଏକ ଗୁମ୍ଫା ଭିତରେ ହେବ, ଆପଣ କ'ଣ କରିବେ? ସତରେ କ'ଣ ଦୁନିଆ ଗୋଟେ ଗୁମ୍ଫାରେ ସରିଯିବ କି? ଆସନ୍ତୁ ଜାଣିବା ଏହି ଗୁମ୍ଫାରେ ରହିଥିବା ରହସ୍ୟ, ଯାହାକି କହୁଛି ଦୁନିଆର ଶେଷ ହେବ ଏହି ଗୁମ୍ଫାରେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଉତ୍ତରାଖଣ୍ଡ ପିଥୋରାଗଡ଼ ଜିଲ୍ଲାରେ ଅବସ୍ଥିତ ଏହି ଗୁମ୍ଫାର ନାମ ହେଉଛି ପାତାଳ ଭୁବନେଶ୍ୱର ଗୁମ୍ଫା। ଏହା ଏକ ମନ୍ଦିର ଅଟେ। ଏହି ଗୁମ୍ଫା ବିଷୟରେ ହିନ୍ଦୁ ଧର୍ମର ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଯେଉଁଥିରୁ ଜାଣିବାକୁ ମିଳେ ମଣିଷଙ୍କ ଶେଷର ସାକ୍ଷୀ ସାହିବ ଏହି ଗୁମ୍ଫା। ଭାରତରେ ଅନେକ ମନ୍ଦିର ରହିଛି, ପୁଣି ସେହି ମନ୍ଦିରମାନଙ୍କ ଭିତରୁ ଏମିତି କିଛି ମନ୍ଦିର ରହିଛି ଯାହାର ରହସ୍ୟ ଆଜି ପର୍ଯ୍ୟନ୍ତ କେହି ଜାଣିପାରି ନାହାନ୍ତି କି ବୁଝିପାରି ନାହାନ୍ତି। ତେବେ ସେମିତି ଏକ ମନ୍ଦିର ହେଉଛି ଉତ୍ତରାଖଣ୍ଡ ପିଥୋରାଗଡ଼ର ଏହି ପାତାଳ ଭୁବନେଶ୍ୱର ଗୁମ୍ଫା ମନ୍ଦିର। ସ୍ଥାନୀୟ ଲୋକଙ୍କ କହିବା ହେଲା, ଏହି ମନ୍ଦିରରେ ଦୁନିଆ ଶେଷ ହେବାର ରହସ୍ୟ ଲୁଚିଛି, କିନ୍ତୁ ଏହାର ସତ୍ୟତା ଉପରେ ଆଜି ପର୍ଯ୍ୟନ୍ତ କିଛି ପ୍ରମାଣ ମିଳିପାରିନାହିଁ। ହିନ୍ଦୁ ଧର୍ମର ପୁରାଣରେ ମଧ୍ୟ ଏହି ଗୁମ୍ଫା ବିଷୟରେ ଲେଖା ହୋଇଛି। ମାନ୍ୟତା ରହିଛି ଯେ ଏହି ଗୁମ୍ଫାର ଗର୍ଭରେ ହିଁ ସାରା ଦୁନିଆ ଶେଷ ହେବାର ରହସ୍ୟ ଲୁଚିଛି। ଏହି ଗୁମ୍ଫା ଭିତରେ ଏକ ମନ୍ଦିର ରହିଛି ଓ ଏହି ମନ୍ଦିରକୁ ଯିବା ପାଇଁ ହେଲେ ଖୁବ୍ ପତଳା ରାସ୍ତା ଦେଇ ଯିବାକୁ ପଡ଼େ। ସମୁଦ୍ର ତଳଠାରୁ 90 ଫୁଟ ଗଭୀର ଅଟେ ଏହି ଗୁମ୍ଫା ମନ୍ଦିର। ଯେତେବେଳେ ଆପଣ ଗୁମ୍ଫାରେ ପ୍ରବେଶ କରି ମନ୍ଦିର ଆଡ଼କୁ ଯିବେ, ସେତେବେଳେ ଆପଣଙ୍କୁ ଏହାର ଚଟାଣର କଳାକୃତି ହାତୀ ଭଳି ଦେଖାଯିବ। ଖାଲି ସେତିକି ନୁହେଁ, ଏହାପରେ ନାଗମାନଙ୍କ ରାଜା ଅଧିଶେଷଙ୍କ କଳାକୃତି ମଧ୍ୟ ଏହାର ଚଟାଣରେ ଦେଖାଯିବ। ମାନ୍ୟତା ରହିଛି ଯେ ନାଗଙ୍କର ରାଜା ଅଧିଶେଷ ଦୁନିଆର ଭାର ନିଜ ମୁଣ୍ଡ ଉପରେ ସମ୍ଭାଳି ରଖିଛନ୍ତି। ତେବେ ସେଥିପାଇଁ କୁହାଯାଏ, ଏଠି ଦୁନିଆ ଶେଷ ହେବାର ଏମିତି କିଛି ରହସ୍ୟ ଲୁଚି ରହିଛି, ଯାହାକୁ କି ଆଜି ପର୍ଯ୍ୟନ୍ତ କେହି ଜାଣିପାରିନାହାନ୍ତି। ଏହି ମନ୍ଦିରରେ ଅନେକ ଆଶ୍ଚର୍ଯ୍ୟଜନକ ଘଟଣା ମଧ୍ୟ ଘଟେ। ଏହାଛଡ଼ା ମନ୍ଦିରରେ ରହିଛି ଚାରୋଟି ଦ୍ୱାର। ପୁରାଣ ଅନୁସାରେ ଏଥିରୁ ଗୋଟେ ରଣଦ୍ୱାର, ଅନ୍ୟଟି ପାପ ଦ୍ୱାର, ତୃତୀୟଟି ଧର୍ମଦ୍ୱାର ଓ ଚତୁର୍ଥଟି ମୋକ୍ଷ ଦ୍ୱାର। ପୁଣି ମଧ୍ୟ କୁହାଯାଇଛି ଯେ ଯେତେବେଳେ ରାବଣର ମୃତ୍ୟୁ ହୋଇଥିଲା, ସେତେବେଳେ ପାପ ଦ୍ୱାରର କବାଟ ବନ୍ଦ ହୋଇଯାଇଥିଲା। ପୁଣି କୁରୁକ୍ଷେତ୍ରର ଯୁଦ୍ଧ ପରେ ପ୍ରଥମ ରଣଦ୍ୱାରକୁ ମଧ୍ୟ ବନ୍ଦ କରାଦିଆଗଲା। ସ୍କନ୍ଦ ପୁରାଣରେ ଲେଖା ଅଛି ଯେ ପାତାଳ ଭୁବନେଶ୍ୱର ଗୁମ୍ଫା ମନ୍ଦିରରେ ସ୍ୱୟଂ ଭଗବାନ ଶିବ ନିବାସ କରୁଛନ୍ତି। ତେଣୁ ଏଠାକୁ ସବୁ ଦେବାଦେବୀ ଭଗବାନ ଶିବଙ୍କୁ ପୂଜା କରିବା ପାଇଁ ଆସନ୍ତି। ପୁରାଣ ଅନୁସାରେ ସୂର୍ଯ୍ୟବଂଶର ରାଜା ଋତୁପର୍ଣ୍ଣା ଏହି ମନ୍ଦିରକୁ ଖୋଜି ପାଇଥିଲେ। ରାଜାଙ୍କର ତ୍ରେତୟା ଯୁଗରେ ଅଯୋଧ୍ୟାରେ ଶାସନ ଚାଲୁଥିଲା। ରାଜା ଋତୁପର୍ଣ୍ଣାଙ୍କର ନାଗରାଜା ଅଧିଶେଷଙ୍କ ସହିତ ଏହି ଗୁମ୍ଫାରେ ହିଁ ଦେଖା ହୋଇଥିଲା। ଖାଲି ସେତିକି ନୁହେଁ, ଏହା ମଧ୍ୟ ମାନ୍ୟତା ରହିଛି ଯେ ରାଜା ଋତୁପର୍ଣ୍ଣାଙ୍କୁ ଏହି ଗୁମ୍ଫା ଭିତରକୁ ନାଗରାଜା ଅଧିଶେଷ ହିଁ ନେଇକି ଯାଇଥିଲେ। ପରେ ଯାଇ ରାଜାଙ୍କୁ ପ୍ରଭୁ ଶିବ ଓ ଅନ୍ୟ ଦେବାଦେବୀଙ୍କ ଦର୍ଶନ ମିଳିଥିଲା ଓ କୃପା ମଧ୍ୟ ମିଳିଥିଲା। ଏହାପରେ ଦ୍ୱାପର ଯୁଗରେ ପାଣ୍ଡବମାନେ ମଧ୍ୟ ଏହି ଗୁମ୍ଫା ଖୋଜି ଖୋଜି ଆସିଥିଲେ, ଆଉ ଗୁମ୍ଫାରେ ସେମାନେ ଭଗବାନ ଶିବଙ୍କୁ ପାଇ ତାଙ୍କର ପୂଜା କରିଥିଲେ। କୁହାଯାଏ, ଏହି ଗୁମ୍ଫା ଭିତରକୁ ସମୁଦ୍ର ଟାଣି ହୋଇ ପାତାଳକୁ ପଶିଯିବ। ସମଗ୍ର ଜୀବଜଗତ ସେହି ସମୁଦ୍ର ସହ ଏହି ଗୁମ୍ଫା ଭିତରେ ଲୀନ ହୋଇଯିବେ। ସେହିଦିନ ଦୁନିଆ ଶେଷ ହେବ ଏବଂ ପୁଣି ନୂଆ ନୂଆ ଜୀବ ଜନ୍ମ ନେବେ। ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ ଏଭଳି କିଛି ହେବ ବୋଲି ଆଧୁନିକ ବୈଜ୍ଞାନିକ ଗବେଷଣାରୁ କିଛି ପ୍ରମାଣ ମିଳିନାହିଁ, କିନ୍ତୁ ଆଜିକାଲି ଯେଉଁଭଳି ପାଣିପାଗ ପରିବର୍ତ୍ତନ ହେଉଛି, ଏସବୁ କଥା ସତ ହେବାକୁ ଏଡ଼ାଇ ଦିଆଯାଇ ନପାରେ। ଦୁନିଆରେ ଅନେକ ରହସ୍ୟ ଲୁଚି ରହିଛି, ଯେଉଁ ରହସ୍ୟକୁ କେହି କେହି ଜାଣିଛନ୍ତି, ବିଶ୍ୱାସ କରନ୍ତି, ଆଉ କିଛି ରହସ୍ୟକୁ ଗ୍ରହଣ କରିପାରନ୍ତି ନାହିଁ। ପୁଣି ବୈଜ୍ଞାନିକମାନେ ମଧ୍ୟ ବର୍ତ୍ତମାନ ଅନେକ ରହସ୍ୟ ଉପରେ ଗବେଷଣା କରିବାକୁ ଲାଗିଛନ୍ତି। ହେଲେ ଏହି ପାତାଳ ଭୁବନେଶ୍ୱର ଗୁମ୍ଫା ମନ୍ଦିରର ରହସ୍ୟ ସତରେ କ'ଣ, ତାହା ଏକ ପ୍ରଶ୍ନବାଚୀ। ଆପଣ ଏଭଳି ରହସ୍ୟ ଏବଂ ଲୋକକଥାକୁ କେତେ ବିଶ୍ୱାସ କରନ୍ତି? ଏହି ଭିଡ଼ିଓ ଦେଖି କ'ଣ ଚିନ୍ତା କରୁଛନ୍ତି, ଆମକୁ ଲେଖି ଜଣାନ୍ତୁ। Bureau report, K News Odisha.